ଆଜ୍ଞା, ଜୟ ଜଗନ୍ନାଥ। ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ ଦାସ। ଆପଣମାନଙ୍କ ସାମ୍ନାରେ ମୁଁ କିଛି ଭିଜୁଆଲ ରଖୁଛି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖନ୍ତୁ। ମୋର ଏତିକି କହିବାର କଥା, ନୂଆ ସରକାର ନୂଆ ଯୋଜନା। ବର୍ତ୍ତମାନ ନୂଆ ସରକାର ସମୟରେ କୌଣସି ଜାଗାରେ କିଛି ବି ଦୁର୍ନୀତି ହେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ନିହାତି ପକ୍ଷରେ ମୁଁ ଯେଉଁ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ରଖୁଛି, ଏ ଭିଜୁଆଲଟି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଏବଂ ନିମାପଡ଼ାରୁ ବଳଙ୍ଗା ମେନ୍ ରାସ୍ତାକୁ ସଂଯୋଗ କରୁଥିବା ଆମର ଯେଉଁ କେନାଲ ବନ୍ଧଟି ରହିଛି, କେତିପାଟଣା ଏବଂ ନୂଆସନ୍ଥ, ବର୍ତ୍ତମାନ ନିମାପଡ଼ା ରୋଡ଼କୁ କନେକ୍ସନ୍ କରୁଛି ଏଇ କେନାଲ ବନ୍ଧଟି। ଏଇ କେନାଲ ବନ୍ଧ ରୋଡ଼ ଉପରେ ଲକ୍ଷାଧିକ ଲୋକ ଯାତାୟାତ କରନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରିବା ପାଇଁ ଆମେ ନିହାତି ପକ୍ଷରେ ଦେଖିଛୁ। ଏବଂ ଆମେ ଯଦି କହିବା, ସବୁଠାରୁ ବଡ଼ କଥା ଯେ ଯେଉଁ ରୋଡ଼ ଦେଇ, ଯେଉଁ ରୋଡ଼ ଉପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି, ସେ ରୋଡ଼ଟି କେମିତି କାମ ହେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି, ତାହା ଠିକ୍ ଭାବରେ କାମ ହେଉଛି ନା ନାହିଁ, ଏହା ଉପରେ ମଧ୍ୟ ବିଭାଗୀୟ ସଚିବ ଏବଂ ବିଭାଗୀୟ ମନ୍ତ୍ରୀ ନିହାତି ପ୍ରକାର ନଜର ରଖିବାର ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଭିଜୁଆଲକୁ ନେଇଯାଉଛି, ଆପଣମାନେ ଭିଜୁଆଲ ଦେଖନ୍ତୁ ଏବଂ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ରହିଛି, ଅଭିଯୋଗ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଆପଣ ଶୁଣନ୍ତୁ। ଏବଂ ମୁଁ ଏତିକି ରିକ୍ୱେଷ୍ଟ କରିବି, ନ୍ୟୁଜ୍ ଓଡ଼ିଶା ପୁରୀ ଲାଇଭ୍ ଚ୍ୟାନେଲରୁ ମୁଁ ମାନସ ଦାସ କହୁଛି। ମୁଁ ସାମ୍ନାରେ ଆପଣମାନଙ୍କ ସାମ୍ନାରେ ଭିଜୁଆଲ ରଖୁଛି ଏବଂ ବିଭାଗୀୟ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କୁ ମଧ୍ୟ ନିବେଦନ କରିବି, ନିହାତି ପକ୍ଷରେ ଇଏ ରୋଡ଼ ଉପରେ ନଜର ଦିଅନ୍ତୁ ଏବଂ ଠିକାଦାର ଜେଇ ଆଙ୍କ ଭିତରେ କ'ଣ ରହିଛି ମାନେ ସମ୍ପର୍କ। ବର୍ତ୍ତମାନ ଠିକାଦାର ଜେଇ ଯେହେତୁ ଜଳସେଚନ ବିଭାଗର କାମ, ଏ କାମଟି ଜଳସେଚନ ବିଭାଗର କର୍ମଚାରୀ କହିବା କଥା, ଆମ ହାତରେ କାମ ନାହିଁ, ଆମେ ଓସିସି ଦେଇଦେଇଛୁ। ଆଜ୍ଞା, ଓସିସିକି ହସ୍ତାନ୍ତର କଲା ପରେ ସେମାନଙ୍କର କାମ କ'ଣ ରହିଛି ଏବଂ ଠିକାଦାର ଆଉ ଯେଉଁମାନେ ରହିଲେ, ଯେଉଁମାନେ କାମ କରୁଛନ୍ତି, ବିଭାଗୀୟ ଅଧିକାରୀରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ରୋଡ଼ କାମଟି ଯେତେବେଳେ ସରକାରଙ୍କ ତରଫରୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ଦିଆଗଲା କାମ କରିବା ପାଇଁ, ତେଣୁ କାମ ତ ଠିକ୍ ଭାବରେ ଚାଲିବା କଥା। ତେଣୁ କାମରେ ଖିଲାପ ହେଲା କାହିଁକି? ସ୍ଥାନୀୟ ଲୋକମାନେ ଅଭିଯୋଗ କଲେ କାହିଁକି? ସ୍ଥାନୀୟ ଲୋକମାନେ ନିହାତି ପକ୍ଷରେ ଯେଉଁ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ମାନେ ମଧ୍ୟ ଏସବୁ ଦିଗ ଉପରେ ଅଧିକାର ଅଛି, ସେମାନେ ଅଭିଯୋଗ କରିବେ। ସରକାର ଲୋକଙ୍କ ସରକାର, ବିଜେପି ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କର କଥା ଶୁଣିବାର ନିହାତି ଆବଶ୍ୟକତା ରହିଛି। ତେଣୁ ମୁଁ ନିବେଦନ କରିବି ମାନ୍ୟବର ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ନିବେଦନ କରିବି, ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ ଦାସ, ମୁଁ ଆପଣଙ୍କ ସାମ୍ନାରେ ନିବେଦନ କରିବି ଯେ ଯଥାଶୀଘ୍ର ଏ ନୂଆ ସନ୍ଥରୁ କେତିପାଟଣା ଯେଉଁ କେନାଲ ବନ୍ଧ, ମେନ୍ ମୁଖ୍ୟ କେନାଲ ବନ୍ଧର ରାସ୍ତାଟି ଯେଉଁ କାମ କରାଯାଉଛି, ତାହା ଅତି ନିମ୍ନମାନର। ତେଣୁ ନିହାତି ପକ୍ଷରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କିଛି ଅଭିଯୋଗ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆଉ ମୁଁ ସିଧାସଳଖ ଆପଣମାନଙ୍କୁ ଭିଜୁଆଲକୁ ନେଇଯାଉଛି, ଆପଣମାନେ ଭିଜୁଆଲ ଦେଖନ୍ତୁ, ଦେଖିଲେ ଜାଣିପାରିବେ ପ୍ରକୃତରେ ରୋଡ଼ଟି କେତେ ନିମ୍ନମାନର କାମ କରାଯାଇଛି। ତେଣୁ ୟା ଉପରେ ୟାକୁ ପୁନରୁଦ୍ଧାର କରିବା ପାଇଁ ସ୍ଥାନୀୟ ବାସିନ୍ଦା ତାଙ୍କର ମତ ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, ସିଧାସଳଖ ମୁଁ ଭିଜୁଆଲକୁ ନେଉଛି, ଆପଣମାନେ ଭିଜୁଆଲଟିକୁ ସିଧାସଳଖ ଦେଖନ୍ତୁ।
ପଡ଼ିବା ଭିତରେ 2 ଜଣ 3 ଜଣ ଲୋକ ବେହୋସ ହୋଇଗଲେ। ଇଏ ଗୋଟେ ନଡ଼ିଆ ଗଛରେ ବନ୍ଧା ହେଇକିରି ରସି ଅଟକା ହେଇକି ବସ୍। ତେଣୁ ସରକାର ୟା ପାଇଁ ଦାୟୀ ହେବା ପାଇଁ ଆଉ କଣ୍ଟ୍ରାକ୍ଟର ଦାୟୀ ହେବା ପାଇଁ ଆପଣ ତୁରନ୍ତ ୟା ପାଇଁ ବିଚାର କରିକିରି ଏ ରାସ୍ତାକୁ ପୁନରୁଦ୍ଧାର କରନ୍ତୁ। ଆମର ଏଇ ହେଉଛି
କେତେ ଜଣ ଗାଡ଼ିରେ ଥିଲେ ଜୀବ?